ଆଜି ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘ ତରଫରୁ ଖୋଲା ମଞ୍ଚରେ ମୁକ୍ତସ୍ୱର କାର୍ଯ୍ୟକ୍ରମ ରାଜଧାନୀର ଜୟଦେବ ଭବନ ପାର୍କିଂ ପ୍ଲେସ୍ରେ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବହୁ ଡିଜିଟାଲ ମିଡିଆ ପ୍ରତିନିଧି, ସାମାଜିକ କର୍ମୀ, ଆଇନଜୀବୀ, ବରିଷ୍ଠ ସାମ୍ବାଦିକ, ରାଜନୈତିକ ବ୍ୟକ୍ତିତ୍ୱ ଉପସ୍ଥିତ ରହି ଅପ୍ରିୟ ସତ କଥାକୁ ମୁକ୍ତ ସ୍ୱରରେ କହିଥିଲେ। ସଂଗଠନର ରାଜ୍ୟ ସଭାପତି ସତ୍ୟବ୍ରତ ଦାସଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ରାଜ୍ୟ ସଂଘ ସାଧାରଣ ସମ୍ପାଦକ କାହ୍ନା ନାୟକ ସଂଯୋଜନା କରିଥିଲେ। ମାଲକାନଗିରିର ଡିଜିଟାଲ ମିଡିଆ ସାମ୍ବାଦିକଙ୍କୁ ନିର୍ମମ ହତ୍ୟା, ବାଲେଶ୍ୱର ଏଫ୍ଏମ୍ କଲେଜ ଘଟଣା, ବଳଙ୍ଗା ଘଟଣାଠାରୁ ଆରମ୍ଭ କରି ରାଜନୈତିକ ଘଟଣା ପର୍ଯ୍ୟନ୍ତ ଉପରେ ମତାମତ ରଖିଥିଲେ ନିମନ୍ତ୍ରିତ ବକ୍ତା। ଖୋଲା ମଞ୍ଚରେ ମୁକ୍ତ ସ୍ୱରରେ ପ୍ରକାଶିତ ଅପ୍ରିୟ ସତ୍ୟ ସରକାରଙ୍କ ପାଖରେ ପହଞ୍ଚାଇବା ନେଇ କହିଛନ୍ତି ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘ ସଦସ୍ୟ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ମିଡିଆ ସଂଯୋଜକ ବର୍ଷା ଦାସ, ସଦସ୍ୟତା ସଂଯୋଜକ ବସନ୍ତ ପ୍ରଧାନ, ବରିଷ୍ଠ ସଦସ୍ୟ ସୁଭାଷ ଚନ୍ଦ୍ର ଦାସ, ସ୍ମୃତିରଞ୍ଜନ ମଲ୍ଲିକ, ସର୍ବେଶ୍ୱର ନାୟକ, ସୁବ୍ରତ କୁମାର ନାୟକ, ପ୍ରଦୀପ ରାଜ, ମାନସ ବାରିକ, ସୋମନାଥ ବେହେରା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। Bureau report, Odisha digital.
ତ ସାମ୍ବାଦିକ ବନ୍ଧୁ ସି ନରେଶ କୁମାରଙ୍କର ଅମରାତ୍ମାର ସଦ୍ଗତି ପାଇଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଦୀର୍ଘଦିନ ବିତିଛି, ଦୁଇ ଜଣ ଅଭିଯୁକ୍ତ ଗିରଫ ମଧ୍ୟ ହୋଇଛନ୍ତି। ତେବେ ଦୁଃଖର କଥା, ପ୍ରଶାସନ ତରଫରୁ ବା ସରକାର ତରଫରୁ ମୃତ ସାମ୍ବାଦିକଙ୍କୁ ଟଙ୍କାଟିଏ ସୁଦ୍ଧା ଏପର୍ଯ୍ୟନ୍ତ ଆର୍ଥିକ ସହାୟତା ପ୍ରଦାନ କରାଯାଇ ନାହିଁ। ଦେହରେ ପେଟ୍ରୋଲ ଢାଳି ହେଇ ଆତ୍ମାହୁତି ଦେଇଥିବା ବାଲେଶ୍ୱରର ଛାତ୍ରୀଙ୍କୁ 20 ଲକ୍ଷ ଟଙ୍କାର ଚେକ୍ ଜଣେ ସାଂସଦ, 3 ଜଣ ବିଧାୟକ ନିର୍ଲଜ ଭଳିଆ ଠିଆ ହେଇ ହାତ ବଢ଼େଇ ଫଟୋ ଉଠାଉଛନ୍ତି, ସେ ଫଟୋ ସାମାଜିକ ଗଣମାଧ୍ୟମରେ ଛାଡ଼ୁଛନ୍ତି। କିନ୍ତୁ ସମାଜ ପାଇଁ ଖବର ପରିବେଷଣ କରୁଥିବା ଗୋଟେ ସାମ୍ବାଦିକ ହତ୍ୟାର ଶିକାର ହେଲା ପରେ ମଧ୍ୟ ନା ସରକାର ନା ପ୍ରଶାସନ କାହା ମୁଣ୍ଡରେ ଟିକେ ବୁଦ୍ଧି ପଶୁନି ତାର ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରିବା। ପରିବାର କହିଲେ କ'ଣ, 26 ବର୍ଷର ଯିଏ ମୃତ୍ୟୁବରଣ କରିଛି, ଘରେ ସ୍ତ୍ରୀ ବାପା ମଧ୍ୟ ନାହାନ୍ତି, ଗୋଟିଏ ଛୁଆ, ଏବଂ ସବୁଠୁ ଦୁଃଖଦାୟକ ଘଟଣା ହେଲା ତାଙ୍କ ସ୍ତ୍ରୀ ଏବେ ଗର୍ଭବତୀ। ଆପଣ ଚିନ୍ତା କରନ୍ତୁ କେତେ ବେଲଜ୍ଜା ସରକାର। ସାମ୍ବାଦିକକୁ ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ କରିବା ପାଇଁ 12 ଦିନ ପରେ ମଧ୍ୟ ତାଙ୍କ ମୁଣ୍ଡରେ ବୁଦ୍ଧି ପଶୁନାହିଁ। ଦ୍ୱିତୀୟ କଥା ଆସିଲା ସଂଗଠନର କଥା, ଯେଉଁଠି ଖୋଲା ମଞ୍ଚର ଆହ୍ୱାନ କରିଥିଲୁ, ଆପଣମାନେ ଟାଇଟଲ୍ ପଢ଼ିପାରୁଥିବେ, ଖୋଲା ମଞ୍ଚ ମୁକ୍ତ ସ୍ୱର ଅପ୍ରିୟ ସତ୍ୟ। ଆମେ ଭାବୁଥିଲୁ ଏଇ କାର୍ଯ୍ୟକ୍ରମରେ ଖୋଲା ମଞ୍ଚରେ ମୁକ୍ତ ସ୍ୱରରେ ଅପ୍ରିୟ ସତ କଥା ମଧ୍ୟ ଧିକ୍। ବିଜୁ ଜନତା ଦଳର 5 ଜଣ ଚାଟୁକାର ବିଧାୟକଙ୍କୁ ଡାକିଥିଲୁ, କଂଗ୍ରେସର 5ଟି ନିର୍ଲଜ ବିଧାୟକକୁ ଡାକିଥିଲୁ। ଏଇଥିପାଇଁ ବିଜେଡ଼ି ବିଧାୟକକୁ ଚାଟୁକାର ଆଉ କଂଗ୍ରେସ ବିଧାୟକକୁ ନିର୍ଲଜ କହୁଛି। ସେମାନଙ୍କର ସାହସ ହେଲାନି ଜୟଦେବ ଭବନ ପାର୍କିଂରେ ସ୍ୱଚ୍ଛ ଭାବରେ ମୁକ୍ତ ଭାବରେ ଅପ୍ରିୟ ସତ କଥା ସରକାରଙ୍କ ବିରୋଧରେ କହିବେ। କେବଳ ଟଙ୍କା ଦେଇ ସାମ୍ବାଦିକମାନଙ୍କୁ ଘରକୁ ଡାକି ବାଇଟ୍ ଦେଇ ନିଜ ଫେସବୁକ୍ରେ ତାକୁ ସେୟାର କରୁଛନ୍ତି। ଧିକ୍ ତୁମ ରାଜନୀତିକୁ, କେଉଁ ଶୃଙ୍ଖଳାକୁ ଡରୁଛ? ବୟାନ ଦେଲେ ବିଜେପି ସରକାର ବିରୁଦ୍ଧରେ ପାଣ୍ଡିଆନ ରାଗିଯିବ, ପଦପଦବୀ ଦୋହଲିଯିବ, ଭିତରେ ବୁଝାମଣା ରହିଛି ବିଜେପି ବିଜେଡ଼ିର, ତେଣୁ କହିବାକୁ ଆସି ଡରିଲେ। କଂଗ୍ରେସ ମଧ୍ୟ ନିର୍ଲଜ ସୁପ୍ତ ଅବସ୍ଥାରେ ଅଛି, ଖୋଲା ମଞ୍ଚରେ ଆସି ସରକାରଙ୍କ ବିରୁଦ୍ଧରେ ଗପୁଛ। ଏବେ ତୁମର ଛାତ୍ର ସଭାପତି ଗିରଫ ହେଇଛି, ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରୁଛ, କିନ୍ତୁ ସାହସ ହେଲାନି ସତ କଥାକୁ ଖୋଲା ମଞ୍ଚରେ ଆସିକି ପ୍ରକାଶ କରିବା ପାଇଁ। ମାତ୍ର ଘଟଣାକୁ ଦୃଢ଼ତାର ସହ ନେଇଛି ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘ। ସଂଘରେ ଆଗରୁ କାର୍ଯ୍ୟ କରିଥିବା ସମସ୍ତ ସଦସ୍ୟ, ଏବେର ପରିଚାଳନା କମିଟି ଆମେ ନିଷ୍ପତ୍ତି ନେଇଛୁ ପ୍ରତି ମାସରେ ଗୋଟିଏ ଗୋଟିଏ ମୁଦା ଧରିବୁ, ଏଇ ଜାଗାରେ ବସିବୁ, ମୁକ୍ତ ସ୍ୱରରେ ଖୋଲା ମଞ୍ଚରେ ଅପ୍ରିୟ ସତ କଥା କହିବୁ, କେଉଁ ସରକାର ଆମର କ'ଣ ଉଖାଡ଼ିବା କଥା ଉଖାଡ଼ୁ। ଆଉ ଏ ମାଲକାନଗିରିର ଘଟଣା ନେଇ ଖୁବ୍ ଶୀଘ୍ର ରାଜଧାନୀ ଲୋୟର ପିଏମ୍ଜିରେ ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘ ତାର ପୁରା ଦମ ଦେଖାଇବ, ବାଧ୍ୟ କରିବ ସରକାରକୁ ମୃତ ସାମ୍ବାଦିକଙ୍କୁ ସହାୟତା ପ୍ରଦାନ କରିବା ପାଇଁ, ଦୋଷୀ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଧନ୍ୟବାଦ, ବନ୍ଦେ ମାତରମ୍।
ଆକ୍ରମଣ କରାଯାଉଛି, ସାମ୍ବାଦିକ ସୁରକ୍ଷିତ ନାହାନ୍ତି, ଏ ବିଷୟରେ ଆପଣଙ୍କର ମତାମତ କ'ଣ?
ସାମ୍ବାଦିକ କେମିତି ସୁରକ୍ଷିତ ରହିବେ, ତାଙ୍କୁ କେମିତି ସୁରକ୍ଷା ମିଳିବ ଏବଂ ଓଡ଼ିଶାରେ କାମ କରୁଥିବା ପ୍ରତ୍ୟେକ ସାମ୍ବାଦିକ ଭାଇମାନେ କେମିତି ନିଜର ସ୍ୱାଭିମାନ ଏବଂ ନିରପେକ୍ଷ ଭାବରେ ସାମ୍ବାଦିକତା କରିବେ ଏବଂ ନିଜର ଜୀବନକୁ କେମିତି ସୁରକ୍ଷା ରଖିକି ସାମ୍ବାଦିକତା କରିବେ, ସେଥିପାଇଁ ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘ ତରଫରୁ ଆଜି ଗୋଟେ ଖୋଲା ମଞ୍ଚ କରାହେଇଥିଲା। ଆଜି ବହୁତ ବରିଷ୍ଠ ସାମ୍ବାଦିକ ଏବଂ ବିଭିନ୍ନ ରାଜନୈତିକ ଦଳର ସଦସ୍ୟମାନେ ଉପସ୍ଥିତ ଥିଲେ ଏବଂ ବିଶେଷ କରି ଆମର ଯେଉଁ ଟାଇମ୍ସ ଓଡ଼ିଆର ଯିଏ କରେସ୍ପଣ୍ଡେଣ୍ଟ ଅଛନ୍ତି ସି ନରେଶକୁ ହତ୍ୟା କରାହେଇଛି। ଯେତେବେଳେ ସେ ଖବର ପରିବେଷଣ କରୁଥିଲେ ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ହତ୍ୟା କରାହେଇଥିଲା। ହତ୍ୟା କରାହେବାର ମୁଖ୍ୟ ରିଜିନ୍ ହେଉଛି କି ସେ ସତକୁ ସାମ୍ନାକୁ ଆଣିଥିଲେ ଏବଂ ଯେଉଁଭଳି ଭାବେ ମାଫିଆମାନଙ୍କର ରାଜ ଚାଲିଛି, ଯେଉଁମାନେ ଗୋ ମାଫିଆ, ଯେଉଁମାନେ ଗଞ୍ଜେଇ ମାଫିଆ, ଏମାନଙ୍କୁ ନିପାତ କରିବା ପାଇଁ ସାମ୍ବାଦିକମାନେ ବିଭିନ୍ନ ସମୟରେ ଶିକାର ହୁଅନ୍ତି ଏବଂ ଯେଉଁ ସି ନରେଶ ମଧ୍ୟ ସେୟା କରିଥିଲେ, ଯେହେତୁ ଏଇ ଖବରଟିକୁ ଆଣିଥିଲେ, ପୋଲିସକୁ ଧରେଇ ଦେଇଥିଲେ।
ସେଇ ରାଗ ରଖିକି ତାଙ୍କୁ ହତ୍ୟା କରାହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଆମେ ଡିଜିଙ୍କୁ ଭେଟିଥିଲୁ। ଭେଟିଲା ପରେ ଦୁଇ ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ଗିରଫ କରାହେଇଛି ଏବଂ ଏହାର ପୁରା ତଦନ୍ତ ବର୍ତ୍ତମାନ ଚାଲିଛି। ଏ ଘଟଣା ପଛରେ ଆଉ କେଉଁମାନେ ଅଛନ୍ତି, କାହିଁକି ହତ୍ୟା କଲେ ଏବଂ ହତ୍ୟା କରିବାର କାରଣ କ'ଣ, କେଉଁମାନେ ଇନଭଲ୍ଭ ଅଛନ୍ତି, ଏହାର ପୁରା ତଦନ୍ତ ଚାଲିଛି। ଆମେ ମଧ୍ୟ ଗୋଟେ ଜୁଡ଼ିସିଆରୀ ଇନକ୍ୱାରି ମଧ୍ୟ ଦାବି କରୁଛୁ ଆଉ ସରକାରଙ୍କୁ ମଧ୍ୟ ଆମେ ଦାବି କରୁଛୁ କି ତାଙ୍କୁ 50 ଲକ୍ଷ ଟଙ୍କା ତାଙ୍କ ପରିବାରକୁ ମିଳୁ। ସେଥିପାଇଁ ଆମର ଏ ପ୍ରୟାସ ଚାଲିଛି। ଆଉ ଆଗାମୀ ଦିନରେ ସରକାର ଦେଖିବେ ଡିଜିଟାଲ ମିଡ଼ିଆର ପାୱାର କ'ଣ। ଆମେ ବହୁତ।